ତେବେ 2021-22 ଶିକ୍ଷାବର୍ଷ ପାଇଁ ନାମଲେଖା ଆରମ୍ଭ କରିବା ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ନାମଲେଖା ଆରମ୍ଭ ହୋଇଛି। ଆସନ୍ତା ମେ 31 ସୁଦ୍ଧା ନାମଲେଖା ପ୍ରକ୍ରିୟା ସରିବ। ଏକାସାଙ୍ଗେ ନାମଲେଖା କକ୍ଷରୁ 5ରୁ ଅଧିକ ଅଭିଭାବକଙ୍କୁ ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ। ମାସ୍କ, ସାନିଟାଇଜେସନ, ସାମାଜିକ ଦୂରତା ରକ୍ଷା କରାଯାଇ ନାମଲେଖା ପ୍ରକ୍ରିୟା ଚାଲିବ। ପ୍ରାଥମିକ
ପୁରା ପ୍ରସ୍ତୁତ ଅଛୁ, କାହିଁକିନା ପ୍ରତିବର୍ଷ ଏପ୍ରିଲ ମାସରୁ ଆରମ୍ଭ ହୋଇଯାଏ ପ୍ରକ୍ରିୟା। ତେଣୁ ଆମେ ସେଥିପାଇଁ ପୁରା ପ୍ରସ୍ତୁତ ହେଇକି ଅଛୁ। କେବଳ ସରକାରୀ ନିର୍ଦ୍ଦେଶନାମାକୁ ଅପେକ୍ଷା କରିଥିଲୁ। କାଲି ତ ବାହାରି ଯାଇଛି। ତେଣୁ ଆଜି ଆମେ ଗାର୍ଡ଼ିଆନମାନଙ୍କ ପାଇଁକା ସେ ନୋଟିଫିକେସନ୍ ଯାହା ଆମେ ପ୍ରସ୍ତୁତ ହେଇଛୁ, କ'ଣ ପିଲାମାନଙ୍କର ପାଇଁ ଡକୁମେଣ୍ଟ ଯାହା ଦରକାର, ଆଧାର କାର୍ଡ଼, ଯେଉଁ ସବୁ ଡକୁମେଣ୍ଟ ଦରକାର, ତାକୁ ଆମେ ନୋଟିସ୍ ବାହାର କରିଦେବୁ। ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଆଡ଼ମିସନ୍ ହେଇପାରିବ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ 5 ଜଣଙ୍କୁ ଡାକିବା ପାଇଁକା କରାହେଇଛି। ତେଣୁ ଆମେ ସେ 5 ଜଣଙ୍କୁ ଆମେ ପ୍ରଥମେ କହିଛୁ ଯେ ଯେଉଁମାନେ ଆସିବେ ତାଙ୍କୁ ଲିଷ୍ଟ କରିଦେଇକିନା 5 5 ଜଣଙ୍କୁ ତାଙ୍କୁ ଡେଟ୍ ଅନୁସାରେ ତାଙ୍କୁ।
ସରକାରଙ୍କର ଘୋଷଣା ଅନୁଯାୟୀ 31 ମେ ମାସ 31 ତାରିଖ ସୁଦ୍ଧା ନାମଲେଖା କାର୍ଯ୍ୟକ୍ରମ ନିଶ୍ଚୟ ଶେଷ ହେବ। ଆଉ ଆମେ ଯଥାଶୀଘ୍ର ଗାର୍ଡ଼ିଆନ୍ ମାନେ ଆସିବା ପରେ ଯଥାଶୀଘ୍ର ନାମଲେଖା ଆରମ୍ଭ କରିବୁ। ପ୍ରତ୍ୟେକ ଦିନ 5 ଜଣରୁ 7 ଜଣଙ୍କୁ ଆଡ଼ମିସନ୍ କରିବୁ। କୋଭିଡ଼ ନିୟମ ଅନୁଯାୟୀ ଡିଷ୍ଟାନ୍ସିଂ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବୁ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅନୁଜ ଦାସ ଅଛନ୍ତି। ଅନୁଜ, 2021-22 ଶିକ୍ଷାବର୍ଷ ପାଇଁ ଯେଉଁ ରହିଛି ପ୍ରାଥମିକ ଏବଂ ମାଧ୍ୟମିକ ସ୍କୁଲ ପିଲାଙ୍କ ପାଇଁ ନାମଲେଖା ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି ଏବଂ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ଯେଉଁ SOP ରହିଛି ତାକୁ କିଭଳି ଭାବେ ପାଳନ କରାଯାଉଛି?
ନିଶ୍ଚୟ ଯେଭଳି ଭାବରେ ରାଜ୍ୟ ସରକାର ସ୍ପଷ୍ଟ ଭାବରେ କହିଛନ୍ତି କି ଆଡମିସନ ପ୍ରକ୍ରିୟା ଆରମ୍ଭ ହେଇଯିବ, କିନ୍ତୁ ଯେଉଁ ରାଜ୍ୟ ସରକାର ଯେଉଁ SOP ରହିଛି ବା ଯେଉଁ ଗାଇଡଲାଇନ୍ ରହିଛି ସେ ଗାଇଡଲାଇନକୁ ପାଳନ କରିବା ଆବଶ୍ୟକତା ରହିଛି। ସେଥିପାଇଁ ସେଇ ନିୟମ ଅନୁଯାୟୀ ହିଁ ପ୍ରତ୍ୟେକ ଦିନ ପାଖାପାଖି ମାତ୍ର 5 ଜଣଙ୍କର ଆଡମିସନ କରାଯିବ। ଯେଉଁମାନେ ଗୋଟେ କ୍ଲାସରୁ ଆଉ ଏକ କ୍ଲାସକୁ ଉତ୍ତୀର୍ଣ୍ଣ ହେବେ ସେମାନଙ୍କର ଆଡମିସନର କିଛି ଆବଶ୍ୟକତା ନଥିବ, କିନ୍ତୁ ଯେଉଁମାନେ ନୂଆ ଆଡମିସନ କରିବେ ବା କୌଣସି ସ୍କୁଲରୁ ଆଉ ଏକ ସ୍କୁଲକୁ ଆସିବେ ସେଇଠି ଆଡମିସନ ପ୍ରକ୍ରିୟା ହେବ ସେଇ ଜାଗାରେ ବା ପ୍ରଥମ ଶ୍ରେଣୀରେ ବା ଷଷ୍ଠ ଶ୍ରେଣୀରେ ବା ଯେକୌଣସି ଶ୍ରେଣୀରେ, ନବମ ଶ୍ରେଣୀରେ ମଧ୍ୟ। ତ ଯେଉଁମାନେ ବିଭିନ୍ନ ଅନ୍ୟ ସ୍କୁଲରୁ ଆସିକି ପହଞ୍ଚି ତାଙ୍କର ଆଡମିସନ ହେବ, ଆଉ ଯେଉଁମାନେ ପ୍ରଥମ ନାଁ ଲେଖିବେ ସେମାନଙ୍କର ଆଡମିସନ ହେବ। ତ ଏଥିପାଇଁ ଯେଉଁ ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ରହିଛି କି ଦିନକୁ ମାତ୍ର 5 ଜଣ ଛାତ୍ର ବା ଛାତ୍ରୀଙ୍କୁ ହିଁ ସୁଯୋଗ ଦିଆଯିବ ବା ସେଇ ଅନୁପାତରେ ହିଁ ସେମାନେ ଆସିକି ଦେବେ। ତ ଆଜି ଯେହେତୁ ପ୍ରଥମ ଦିନ, ସେଥିପାଇଁ ଯେଉଁ ଅଭିଭାବକମାନଙ୍କର କିଛି ସମସ୍ୟା ଥିଲା, ବୁଝିବାର ଥିଲା, ସେମାନେ ଆସିଛନ୍ତି, ଅନେକ ପ୍ରଶ୍ନ ପଚାରିଛନ୍ତି ସ୍କୁଲ କର୍ତ୍ତୃପକ୍ଷଙ୍କୁ। ଆଉ ତାଙ୍କୁ କୁହାହେଇଛି କ'ଣ କ'ଣ ତଥ୍ୟର ଆବଶ୍ୟକତା ଅଛି, ଆଧାର କାର୍ଡ଼ର ଆବଶ୍ୟକତା ଅଛି, ଯଦି ଅଲଗା ସ୍କୁଲରୁ ଆସୁଛନ୍ତି ସେ ସ୍କୁଲର TC ଆଣିବାର।
ନିଶ୍ଚିତ ଭାବେ ଆରମ୍ଭ ହୋଇଯାଇଛି ବର୍ତ୍ତମାନ ସମୟରେ ଯେ ପ୍ରାଥମିକ ଏବଂ ମାଧ୍ୟମିକ ସ୍କୁଲର ପିଲାମାନଙ୍କ ପାଇଁ ନାମଲେଖା। ତେବେ 2021-22 ଶିକ୍ଷାବର୍ଷ ପାଇଁ ନାମଲେଖା ଆରମ୍ଭ କରିବା ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ତାପରେ ନାମଲେଖା ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ଅନୁଜ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।